Hello friends, welcome to Odia Path Sanskar channel. OSSSC ତରଫରୁ ଆପଣଙ୍କର ଅପଡ଼େଟ୍ ଆସିଛି, ଆଉ ଗୋଟିଏ ଅପଡ଼େଟ୍ ଆସିଛି। ସେ ଅପଡ଼େଟ୍ ବିଷୟରେ ଆଜି ଆମେ ଜାଣିବା ଡିଟେଲ୍ସରେ। ତ ସେ ଅପଡ଼େଟ୍ ଜାଣିବା ପୂର୍ବରୁ ମୁଁ ଯେଉଁ OSSSC nursing officer ଏକ୍ଜାମ୍ରେ ଯେଉଁ ଭାଇ ଭଉଣୀମାନେ ଆପ୍ଲାଏ କରିଛନ୍ତି, ତାଙ୍କମାନଙ୍କୁ ମୋର ରିକ୍ୱେଷ୍ଟ କି ସେମାନେ ଅପେକ୍ଷା କରନ୍ତୁ, ୱେଟ୍ କରନ୍ତୁ। ଯେଉଁ ନର୍ସିଂ ଅଫିସର ଏକ୍ଜାମ୍ ଅଛି, ତା ପାଇଁ ମଧ୍ୟ ୱେଟ୍ କରନ୍ତୁ। ଆଉ ଡିସେମ୍ବର 7ରେ ଯାଏଁ ଆମେ ୱେଟ୍ କରିବା, ଦେଖିବା ତାପରେ ଆପଣଙ୍କର କ'ଣ ହେଉଛି। ଏଇଟା ଆପଣଙ୍କର ଯେଉଁ ନୋଟିସଟା ଆଇଛି 24 ନଭେମ୍ବର 2022ରେ ଏ ଅପଡ଼େଟ୍ଟା ଆସିଛି। OSSSC ତା'ର ନୋଟିସ୍ ପବ୍ଲିଶ କରୁଛି। ତା'ର ସେଇ 7-9 ଦିନ ମଧ୍ୟରେ ବ୍ୟବଧାନ ରହୁଛି ତା'ର ନୋଟିସ୍ରୁ ପବ୍ଲିଶ କରିବା ପାଇଁ। ଇମ୍ପୋର୍ଟାଣ୍ଟ କଥା ହେଉଛି ତୁମର ଏକ୍ଜାମ୍ ଦେଖନ୍ତୁ, ଫିଫ୍ଥ ଫେଜ୍ କହୁଛନ୍ତି ପିଲାମାନେ, କମେଣ୍ଟ ହେଉଛନ୍ତି, ସାର୍ ଫିଫ୍ଥ ଫେଜ୍ ଆସିବ ତ? ଲଗାତାର ତା'ର ଅପଡ଼େଟ୍ ଆସୁଛି। ଫିଫ୍ଥ ଫେଜ୍ ଆର ସବୁ ପ୍ରୋସେସ୍ ସରିଲା ପରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବ OSSSC। ଆଉ ଯେଉଁମାନେ ବି OSSSC nursing officer ଏକ୍ଜାମ୍ରେ ଆପ୍ଲାଏ କରିଛନ୍ତି, ସେମାନଙ୍କର ମୋର ଗୋଟିଏ ରିକ୍ୱେଷ୍ଟ କି ସେମାନେ ପ୍ରିପାରେସନ୍ ପୁରା ତାଙ୍କର ଚାଲୁ ରହିଥାଉ ଆଉ ପ୍ରିପାରେସନ୍କୁ ଭଲ ଭାବରେ କରନ୍ତୁ। ଆଉ ସମସ୍ତଙ୍କୁ ମୋର ଏଇ ଗୋଟିଏ ରିକ୍ୱେଷ୍ଟ। ଆଉ ଗୋଟେ କଥା ହେଉଛି, ଆଜିର ଯେଉଁ ଆପଣଙ୍କର OSSSCରେ ଯେଉଁ ନୋଟିସଟି ଆଇଛି, ଏ ନୋଟିସଟା ହେଇଛି ଆପଣଙ୍କ council of the choice of the post district division group C post under the combined recruitment examination. କିଛି ବି ଫିଫ୍ଥ ଫେଜ୍ ଆଉ କିଛି ଫେଜ୍ ବିଷୟରେ ଆପଣଙ୍କର ଏଠି ମେନସନ୍ କରାଯାଇନି। କେଉଁ କ୍ୟାଣ୍ଡିଡେଟ୍ ମାନେ 14/11 ଯେଉଁ commission have been pleased decide to council the choice of post district division will be 30/11 for the SC candidate of the office of the Odisha Subordinate Staff Selection Commission, Bhubaneswar, as per the following program. ତ SC ଆପଣଙ୍କ ଯେଉଁ ଅଛନ୍ତି କ୍ୟାଣ୍ଡିଡେଟ୍ କମ୍ବାଇନ୍ ଏକ୍ଜାମ୍ରେ, ତାଙ୍କ ପାଇଁ ଏଇଟା ଏ ନୋଟିସଟି ବାହାରିଛି। କାଉନସିଲ୍ ତାଙ୍କର କେବେ ହେବ ନା 30/11/2022 ତାଙ୍କ କାଉନସିଲିଂ ହେବ। ଏସବୁ ରୋଲ୍ ନମ୍ବର ଆଧାରରେ ମେନସନ୍ କରାଯାଇଛି। ଯେଉଁମାନେ ବି SC candidate, ସେମାନେ ଏହି ପୋଷ୍ଟକୁ ଯାଇ ଦେଖିପାରିବେ, ସରି, ଏଇ ୱେବସାଇଟ୍କୁ ଯାଇ ଦେଖିପାରିବେ, ଚେକ୍ କରିପାରିବେ କାହା କାହା ରୋଲ୍ ନମ୍ବର ଅଛି ଆଉ କାହାକୁ କାଉନସିଲ୍ ପାଇଁ ଡକାଯାଇଛି। ତ ଆପଣଙ୍କ ଟାଇମିଂ ରହୁଛି 1 PM। ଆଉ ତା ପୂର୍ବରୁ ଆପଣ ମାନେ ପହଞ୍ଚିଯିବେ। 30/11 ରହୁଛି ଆପଣଙ୍କର ଡକୁମେଣ୍ଟ ଯେଉଁ ଭେରିଫିକେସନ୍ର ରହୁଛି ଡେଟ୍ କାଉନସିଲିଂର। ତ ଇଏ ତ ଥିଲା କାଉନସିଲିଂ। ଆଡ଼ମିସନ୍ ଲେଟର୍ ଆପଣ ୱେବସାଇଟ୍ ଯାଇ ଆପଣ ଡାଉନଲୋଡ଼୍ କରିପାରିବେ, ଅପଲୋଡ଼ ଆଉ ଯାହା ଯାହା ଆପଣଙ୍କ ଡକୁମେଣ୍ଟ ନେଇଯାଇଥିବେ ଦରକାର ପଡ଼ିବ, ତାହା ନେଇପାରିବେ। ୟୁଜର୍ ID, ନିଜର ପାସୱାର୍ଡ଼ ଦେଇ ଆଡ଼ମିସନ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଆଉ ଏଠି ଗୋଟେ ଫର୍ମ ଅଛି ଆପଣଙ୍କର ଫିଲ୍ଅପ୍ କରିବା ପାଇଁ। ଦେଖନ୍ତୁ, authorize the letter to participate the council group C post under the combined recruitment examination 2021। ଏ ଫର୍ମଟାକୁ ମଧ୍ୟ ଫିଲ୍ଅପ୍ କରି ଆପଣ ଡାଉନଲୋଡ଼୍ କରି ଫିଲ୍ଅପ୍ କରିପାରିବେ। ଆଧାର କାର୍ଡ଼ ନମ୍ବର ଦେବେ, ରିପ୍ରେଜେଣ୍ଟେଟିଭ୍ ଫଟୋ କପି, ଏସବୁ ଆପଣ signature of candidate, date, mobile number, ଏସବୁ ଇମେଲ୍ ID ଆଦେହରେ ରହୁଛି। ତ ଆକୁ ମଧ୍ୟ ଡାଉନଲୋଡ଼୍ କରି ଆପଣ ନିଜର ଫର୍ମଟାକୁ ଫିଲ୍ଅପ୍ କରିବେ। ତାପରେ କାଉନସିଲିଂକି ଯିବେ। ଯାହା ଯାହା ଆପଣ ସାର୍ଟିଫିକେଟ୍ ଅଛି, ଡକୁମେଣ୍ଟ ଅଛି, ସବୁ ତାକୁ ନେଇ ଫଟୋ କପି, ଯାହା ବି ଆପଣ ଡକୁମେଣ୍ଟ ଆପ୍ଲାଏ କରିଥିଲେ, ସବୁ ଯାକ ଡକୁମେଣ୍ଟ ନେଇ ଆପଣ OSSSC ଅଫିସକୁ ଯିବେ, ଯେଉଁଠି ଆପଣ କାଉନସିଲିଂ ହେଉଛି। ଆଉ OSSSC nursing officer କଥା ମୁଁ କହୁଛି, ଯେଉଁମାନେ ବି ଏକ୍ଜାମ୍ ଦେଇଛନ୍ତି, ତାଙ୍କର ଏକ୍ଜାମ୍ ହେବ ନା କି ହେବ ନାହିଁ? ଏକ୍ଜାମ୍ ନିଶ୍ଚିତ ହେବ, କାରଣ ଯେଉଁମାନେ ପକାଇଛନ୍ତି, କାରଣ ବହୁତ ଗୁଡ଼ିଏ ପୋଷ୍ଟ ରହୁଛି, 4070 ପୋଷ୍ଟ। ଆଉ ଏଇଟା ଆପଣଙ୍କର କମ୍ବାଇନ୍ ରହୁଛି, କମ୍ବାଇନ୍ ଏକ୍ଜାମ୍। ଆଉ କେତୋଟି ମେଡ଼ିକାଲ ଆପଣଙ୍କ ପୋଷ୍ଟ ବାହାରିଛି? 13ଟି ମେଡ଼ିକାଲରେ ଆପଣଙ୍କ ପୋଷ୍ଟ ଅଛି। ଯେଉଁମାନେ ବି ଏହାକୁ ଏକ୍ଜାମ୍ ଦେବେ, ସେମାନେ ଏଇ ସ୍ଥାନମାନଙ୍କରେ 13ଟି ମେଡ଼ିକାଲ ଯେଉଁ କଲେଜ ଅଛି ଆମ ରାଜ୍ୟରେ, ସେଇ ମେଡ଼ିକାଲରେ ସେମାନେ ପୋଷ୍ଟିଂ ହେବେ। ତ ତା ପାଇଁ ଆପଣ ଭଲ ଭାବେ ପ୍ରିପାରେସନ୍ କରନ୍ତୁ। ଆଉ 4070 ପୋଷ୍ଟ ଆପଣ କମ୍ବାଇନ୍ ରହୁଛି ଏକ୍ଜାମ୍, ତ ସେଥିପାଇଁ ଆପଣମାନେ ଭଲକରି ପ୍ରିପେୟାର କରନ୍ତୁ। ଆଉ ଦେଖାଯାଉ କେବେ ଆପଣଙ୍କ ଅପଡ଼େଟ୍ ଆସୁଛି। ଆଉ ମୁଁ ସବୁବେଳେ ଆପଣଙ୍କୁ ଅପଡ଼େଟ୍ ଦେଉଥିବି। ଯାହା ବି ଅପଡ଼େଟ୍, ଅଫିସିଆଲ୍ ଅପଡ଼େଟ୍ ଆସିବ, ଅଫିସିଆଲ୍ ଅପଡ଼େଟ୍ ଧରି ହିଁ ଯାଆନ୍ତୁ ଆପଣମାନେ। କାହାର ମିଛ ଅପଡ଼େଟ୍ରେ ଆପଣମାନେ ଯାଆନ୍ତୁ ନାହିଁ। ଅଫିସିଆଲ୍ ଅପଡ଼େଟ୍କୁ ଯାଇ ଦେଖନ୍ତୁ। ଅଫିସିଆଲ୍ ଅପଡ଼େଟ୍ ଯାହା ଆସିବ ଡେଟ୍, ସେଇ ଅନୁସାରେ ଆପଣ ଏକ୍ଜାମ୍ ହେବ। OSSSC ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବ। ଆପଣ ଆଉ କେଉଁ ଅପଡ଼େଟ୍କୁ ଦେଖି ଆପଣ କହିଦେବେ ଆପଣଙ୍କୁ ମାସେ ପରେ, 2 ମାସ ପରେ ହେବ, ତାକୁ ପୁରା ମିଛ ଧରନ୍ତୁ। ଯାହା ବି ଆପଣଙ୍କ ପ୍ରୋସେସ୍ ସରିବ OSSSରେ, ଆପଣଙ୍କୁ ରେଗୁଲାର ଆପଣଙ୍କୁ ଅପଡ଼େଟ୍ ମିଳୁଥିବ ମୋ ଚ୍ୟାନେଲ୍ ମାଧ୍ୟମରେ, ଯାହାଦ୍ୱାରା ଆପଣ ଜାଣିପାରିବେ ଏକ୍ଜାମ୍ କେବେ ହେବ। ତ ଏଇଟା ହେଉଛି ଆର ପ୍ରୋସେସ୍ ଚାଲିଛି OSSS combine ଏକ୍ଜାମ୍ର। ଏ ପ୍ରୋସେସ୍ଟା ପୁରା ସମ୍ପୂର୍ଣ୍ଣ ସରିଲା ପରେ ଆପଣଙ୍କର ଏକ୍ଜାମ୍ ହେବ। ଦେଖାଯାଉ କେତେବେଳେ ସରୁଛି ଆପଣଙ୍କ ପ୍ରୋସେସ୍। ଆଉ ଯେମିତି ହେଲେ ବି ଆପଣଙ୍କର ଏକ୍ଜାମ୍ ହେବ, ଏଇଟା ନା କି ହେବନି, ଏକ୍ଜାମ୍ ହେବ। ଆଉ ସମସ୍ତେ କହୁଛନ୍ତି କି ରେଗୁଲାରାଇଜେସନ୍ ହେଲା, ପରମାନେଣ୍ଟ ହେଲା। ପରମାନେଣ୍ଟ ହେଲେ ବି ପିଲାମାନେ ପୋଷ୍ଟିଂ ହେଉଛନ୍ତି। OSSSରେ ଆମର LT ଏକ୍ଜାମ୍ରେ ପୋଷ୍ଟିଂ ହେଇଛନ୍ତି ପିଲାମାନେ। ଆଉ OSSS ମଧ୍ୟ କଣ୍ଡକ୍ଟ କରୁଛି କେତେ ଏକ୍ଜାମ୍, ସେଥିରେ ପୋଷ୍ଟିଂ ହେଉଛନ୍ତି। ଆପଣ ତାକୁ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ଏକ୍ଜାମ୍ କିନ୍ତୁ ଆପଣଙ୍କ ନିଶ୍ଚିନ୍ତ ହେବ। ତ ଏହା ଥିଲା ଆମର ଇମ୍ପୋର୍ଟାଣ୍ଟ OSSSର ଯେଉଁ ଅପଡ଼େଟ୍ ଆସିଛି ଆଉ ନର୍ସିଂ ଅଫିସର ଏକ୍ଜାମ୍କୁ ନେଇ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଯେଉଁ ଅପଡ଼େଟ୍ ମିଳିବ, ଆପଣ ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଆଉ ସେ ଅପଡ଼େଟ୍କୁ ଆପଣ ଜାଣିପାରିବେ। ତ ଧନ୍ୟବାଦ, thank you.